ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟ ପ୍ରତି ଆପଣମାନଙ୍କୁ ବର୍ତ୍ତମାନ ମୁଁ ପହଞ୍ଚାଇ ଦେଉଛି। ସେ ଅଧ୍ୟାୟଟି ହେଉଛି ଆଜିର ଏ ସଂସାର ବିଷୟରେ। ଆଜିର ଏ ପୃଥିବୀରେ ସବୁଆଡ଼େ ଆମେ ସବୁ ବସ୍ତୁବାଦୀ ହୋଇଗଲୁଣୁ। ଆମେ ସମସ୍ତେ ବସ୍ତୁବାଦୀ ହେଇଗଲୁଣୁ। ସମସ୍ତେ ଚାହୁଁଛନ୍ତି ଗୁଡ଼ାଏ ଧନ, ଗୁଡ଼ାଏ କୋଠା ବାଡ଼ି, ଧନ ଏସବୁ ଅର୍ଜନ କରିବା ପାଇଁ। କିନ୍ତୁ ଧର୍ମ ଦିଗରେ, ଅର୍ଥାତ୍ ଯେଉଁ ଦିଗରେ ଗଲେ ଆମର ଆତ୍ମାର ଉନ୍ନତି ହେବ, ଆମେ ଚାହୁଁନୁ। ଆମେ ସମସ୍ତେ ଯାହା କୁହନ୍ତି ଇଂରାଜୀରେ ମ୍ୟାଟେରିଆଲିଷ୍ଟିକ୍ ହୋଇଗଲୁଣୁ, ବହୁତ ମ୍ୟାଟେରିଆଲିଷ୍ଟିକ୍ ହେଇଗଲୁଣୁ। ଏବଂ ଆମେ ସେଇ ମ୍ୟାଟେରିଆଲିଷ୍ଟିକ୍ ହେବା ପାଇଁ ଅନ୍ଧ ଭାବରେ ଆମେ କ'ଣ କରୁଛୁ ନା ଅନ୍ୟାୟ ଅଧର୍ମ କରିକିରି ଧନ ଅର୍ଜନ କରିବାକୁ ଚାହୁଁଛୁ। ଯେଉଁ ବାଟରେ ହଉ ଗୁଡ଼ିଏ ଧନ ଅର୍ଜନ କରି ସେ ଧନକୁ ଆମେ ଉପଭୋଗ କରିବାକୁ ଚାହୁଁଛୁ। ଆମେ ସାତ୍ୱିକ ବା ଆଧ୍ୟାତ୍ମିକ କ୍ଷେତ୍ରକୁ ଆଦୌ ଦୃଷ୍ଟି ଦେଉନାହିଁ। କଥାରେ ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ କୁଳାଏ ଚାଲିଯାଏ। ଏବଂ ଆମେ ଆହୁରି ଚାହୁଁଛୁ କ'ଣ ନା ଅତି କମ୍ ସମୟରେ ଆମେ ଯେମିତି ଧନୀ ହେଇଯାଇପାରିବୁ। କିନ୍ତୁ ଶ୍ରୀମାଙ୍କ କଥାରେ ଗୋଟିଏ ସୁନ୍ଦର କଥା କହିଥିଲେ, "You cannot become rich honestly and quickly." ସାଧୁତାର ସହିତ ତମେ ଶୀଘ୍ର ଧନୀ ହେଇପାରିବ ନାହିଁ। ଅର୍ଥାତ୍ ଯଦି ଶୀଘ୍ର ଧନୀ ହେବାକୁ ଚାହିଁବ, ଚଞ୍ଚଳ ଧନୀ ହେବାକୁ ଚାହିଁବ, ତୁମେ କ'ଣ କରିବ? ଅସାଧୁ ଉପାୟ ଅବଲମ୍ବନ କରିବ। ସାଧୁ ଉପାୟ ତୁମ ମୁଣ୍ଡକୁ ଆସିବନି। ଆଉ ସଦ୍ଧନ ଯଦି ସଦ୍ଧନ ବା ସାଧୁ ଉପାୟରେ ଧନ ଅର୍ଜନ ଧନୀ ହେବ, ତାହେଲେ ଡେରି ହେବ। ଚଞ୍ଚଳ ଯଦି ଧନୀ ହେବାକୁ ଚାହିଁବ, ତାହେଲେ ଅସାଧୁ ହେଇଯିବ। ଏଇଟା ଶ୍ରୀମାଙ୍କ କଥା, "You can not become rich honestly and quickly." ଏ ବିଷୟରେ ଆପଣଙ୍କୁ ଆଜି ଗୋଟିଏ ସନ୍ଥ ଫ୍ରାନ୍ସିସ୍ଙ୍କ କଥା ମୁଁ କହୁଛି। ଏ ଦିବ୍ୟ କଥାମୃତର ଇଏ ଗୋଟିଏ ହେଉଛି ଅମୃତ ଆଖ୍ୟାନ। ଜଣେ ଯୁବକ ଥରେ କ'ଣ କଲା ନା ତାର ବାପା ଥିଲେ ଅତ୍ୟନ୍ତ ଦୁର୍ନୀତି ପରାୟଣ, ଦୁର୍ନୀତିଗ୍ରସ୍ତ ଅଫିସର ଥିଲେ। ସେ ବହୁତ ଧନ ଅର୍ଜନ କରୁଥିଲେ। ଏଇଟା ହେଉଛି ଗୋଟେ ବିଦେଶର କଥା। ସେ ବହୁତ ଧନ ଅର୍ଜନ ଦୁର୍ନୀତି ଉପାୟରେ, ଅତି ଦୁର୍ନୀତିଗ୍ରସ୍ତ ଥିଲେ। ତାଙ୍କ ପୁତ୍ର ସେ କଥା ସହିପାରିଲା ନାହିଁ। ସେ ବାପାଙ୍କର ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଗରିବ ଲୋକମାନଙ୍କୁ ଦାନ କରିଦେଉଥିଲା। ଗରିବ ଲୋକଙ୍କୁ ଦେଖିଲେ, କୁଷ୍ଠରୋଗୀକୁ ଯାଉଥିଲା, କୁଷ୍ଠରୋଗୀଟିଏ ଥିବ ତାକୁ ସାହାଯ୍ୟ କରୁଥିଲା ଏବଂ ବିଭିନ୍ନ ପ୍ରକାର ତାଙ୍କୁ ସାହାଯ୍ୟ କରିକିରି ବିଭିନ୍ନ ପ୍ରକାର ଧନ ବ୍ୟୟ କରି ଚାଲୁଥିଲା ବାପାଙ୍କ ଧନକୁ। ଯେତେବେଳେ ବାପା ଜାଣିଲେ, ତାର ବାପା ଦୁର୍ନୀତିଗ୍ରସ୍ତ ବାପା ଜାଣିଲେ, ସେତେବେଳେ ତାକୁ ତ୍ୟଜ୍ୟପୁତ୍ର କରିଦେଲେ। ସେ ତ୍ୟଜ୍ୟପୁତ୍ର ହେଇକିରି ଚାରିଆଡ଼େ ବୁଲିଗଲା ବୁଲିଗଲା, ଘରୁ ତ ବାହାରି ଯାଇଛି। ତେଣୁ ଗୋଟେ ଜାଗାରେ କାନ୍ଦି କାନ୍ଦି ଗୋଟେ ଜାଗାରେ ବରଗଛ ମୂଳରେ ସେ ଯାଇକି ବସି ରହିଥିଲା। ବରଗଛ ମୂଳରେ ବସି ରହିଥିଲା ଏବଂ ଅତି କଇଁ କଇଁ ହେଇ କାନ୍ଦୁଥିଲା। ବରଗଛରେ ବସିଥିବା ସେ ଯେଉଁ ଚଢ଼େଇମାନେ କିଚିରି ମିଚିରି କିଚିରି ମିଚିରି ଯେମିତି କରି ଚିତ୍କାର କରି ତା ପାଖରେ ଆସି ପହଞ୍ଚିଲେ ଏବଂ ତା ଲୁହ ପୋଛି ଦେବା ଚଢ଼େଇ ପାରୁନଥିଲେ। ତ ସୁନ୍ଦର ଭାବରେ କହୁଥିଲେ, "ଆଉ କାନ୍ଦନା, କାନ୍ଦନା।" ଲୋକେ ତାକୁ ଦେଖୁଥିଲେ ସେ କାନ୍ଦୁଛି, କିନ୍ତୁ କେହି ତା ପାଖକୁ ଯାଉନଥିଲେ। ଏହି ସମୟରେ ଜଣେ ସାଧୁ ଆସି ତା ପାଖରେ ପହଞ୍ଚିଲେ। କହିଲେ, "ବାବୁ, କାହିଁକି କାନ୍ଦୁଛ?" ସେ ଯୁବକଟି କହିଲା, "ଦେଖନ୍ତୁ, ମୁଁ ଯେଉଁ ଘରେ ଜନ୍ମ ହେଇଥିଲି, ସେ ମୋର ବାପା ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଥିଲେ। ସେ ଦୁର୍ନୀତିରେ ଟଙ୍କା ଯେଉଁ ଆଣୁଥିଲେ, ମୁଁ କ'ଣ କରୁଥିଲି, ତାଙ୍କୁ ଲୋକମାନଙ୍କ ଭିତରେ ବାଣ୍ଟି ଦେଉଥିଲି, ଗରିବ ଲୋକ ଦାନ କରି ଦେଉଥିଲି। କିନ୍ତୁ ବାପା ତାକୁ ସହ୍ୟ କରିପାରିଲେ ନାହିଁ, ସହ୍ୟ କରିପାରିଲେ ନାହିଁ। ମୋତେ କହିଲେ, ତୁ ମୋର ଧନକୁ, ମୁଁ ଯାଉ ଏତେ ଧନ ଅର୍ଜନ କରୁଛି, ଧନ ଆଣୁଛି, ତୁ ତ ଅପବ୍ୟୟ କରୁଛୁ। ମୁଁ ତାକୁ ତ୍ୟଜ୍ୟପୁତ୍ର କରିଦେଲି। ସେ ମୋତେ ଘରୁ ବାହାର କରିଦେଲେ। ମୋର ବର୍ତ୍ତମାନ ସମ୍ବଳହୀନ, ମୁଁ ବର୍ତ୍ତମାନ ରାହାହୀନ, ଚାରିଆଡ଼େ କେଉଁଠି ରାହା ପାଉନି, କୁଆଡ଼େ ଯିବି, କ'ଣ କରିବି? ତେଣୁ ଏଠି ମୋ ଆଖିରୁ ଲୁହ ଝରି ପଡ଼ୁଛି, ମୁଁ ବସି ଅଛି। ସାଧୁ କହିଲେ, "ବାବୁ, ତମକୁ ଗୋଟିଏ ସାନ୍ ଫ୍ରାନ୍ସିସ୍ଙ୍କ କଥା କହୁଛି। ସନ୍ଥ ସାନ୍ ଫ୍ରାନ୍ସିସ୍ ଜାଣିଛ?" ସେ କହିଲା, "ହଁ, ମୁଁ ନାଁ ଶୁଣିଛି, କିନ୍ତୁ କ'ଣ ହେଲା, କିପରି ଭାବରେ ହେଲେ?" ନା, ଶୁଣ, ସନ୍ଥ ଫ୍ରାନ୍ସିସ୍ ତୁମରି ବୟସର ଥିଲେ। ତୁମରି ବୟସରେ ସେ କ'ଣ କରିଥିଲେ ନା ତାଙ୍କ ବାପାଙ୍କର ଏକମାତ୍ର ସନ୍ତାନ ଥିଲେ। ସନ୍ଥ ଫ୍ରାନ୍ସିସ୍ ଥିଲେ ଅତି ଧର୍ମପରାୟଣ। ତାଙ୍କ ବାପା ଯେଉଁ ଧନ ଅର୍ଜନ କରୁଥିଲେ, ସେ ମଧ୍ୟ ଅନ୍ୟାୟ ଉପାୟରେ ଧନ ଅର୍ଜନ କରୁଥିଲେ ଏବଂ ଅନ୍ୟାୟ ଉପାୟରେ ଧନ ଅର୍ଜନ କରି ଠିକ୍ ତୁମ ବାପାଙ୍କ ଭଳି ସେ ଅତ୍ୟନ୍ତ କୃପଣ ଥିଲେ ଏବଂ ଧନକୁ ସାଇତି ରଖୁଥିଲେ। କିନ୍ତୁ ସନ୍ଥ ଫ୍ରାନ୍ସିସ୍ କ'ଣ କଲେ ନା ସେ ସାଙ୍ଗେ ସାଙ୍ଗେ ବାପାଙ୍କର ଯେଉଁ ଧନ ଥିଲା ତାକୁ ଗରିବ ଲୋକମାନଙ୍କୁ ଦାନ କରିଦେଉଥିଲେ।
ଗୋଟେ ଗିର୍ଜା ଘର ଭାଙ୍ଗି ଯାଇଥିଲା, ସେ ଗିର୍ଜା ଘରକୁ ମଧ୍ୟ ମରାମତି କରିବା ପାଇଁ, ପୁନର୍ନିର୍ମାଣ କରିବା ପାଇଁ ସେ ବାପାଙ୍କ ଦୋକାନରୁ କପଡ଼ା ବିକ୍ରି କରି ତାଥିରୁ ଧନ ନେଇ ସେ ଗିର୍ଜା ଘରକୁ ମଧ୍ୟ କ'ଣ କଲେ ନା ସୁନ୍ଦର ଭାବରେ ମରାମତି କରିଦେଇ ତାର ଗୋଟେ ନୂତନ ରୂପ ପ୍ରଦାନ କରିଥିଲେ। ଯେତେବେଳେ ବାପା ଏକଥା ତାଙ୍କର ଜାଣିଲେ, ସେ ସେତେବେଳେ ସନ୍ଥ ଫ୍ରାନ୍ସିସ୍, ତୁମ ବାପା ଯେମିତି ତାକୁ ବାହାର କରିଦେଇଛନ୍ତି, ସେମିତି ତାକୁ ଘରୁ ବାହାର କରିଦେଲେ। ସେତେବେଳେ ସନ୍ଥ ଫ୍ରାନ୍ସିସ୍ ବାପାକୁ କହିଲେ, ବାପା, ବହୁତ ଆପଣଙ୍କ ପାଖରେ ବହୁତ କୃତଜ୍ଞ, କାହିଁକିନା ଆପଣଙ୍କର କଳଙ୍କିତ ଧନକୁ ମୁଁ ଆଉ କଳଙ୍କିତ ଧନଠୁ ମୁଁ ଆଉ ଦୂରରେ ରହିପାରିବି। ଯେଉଁ କଳଙ୍କିତ ଧନ ଆପଣ ଅର୍ଜନ କରୁଛନ୍ତି, ସେ କଳଙ୍କିତ ଧନ ଯେମିତି ମୁଁ ମୋ କାର୍ଯ୍ୟରେ ନ ଲଗାଏ, ସେ କଳଙ୍କିତ ଧନ ଯେମିତି ମୋର ଜୀବନରେ କୌଣସି ପାଥେୟ ହୋଇ ନ ରହେ, ସେଥିପାଇଁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ମୋତେ ସେଥିରୁ ବଞ୍ଚିତ କଲେ। ଏହା କହି ସନ୍ଥ ଫ୍ରାନ୍ସିସ୍ ବାପାଙ୍କ ଆଗରେ କ'ଣ କଲେ ନା ଯେଉଁ ଜାମା ଖଣ୍ଡିକ ପିନ୍ଧିଥିଲେ ସବୁ ବାପାଙ୍କୁ ଦେଇ ଗୋଟା ଖୋଳ ପିନ୍ଧିକିରି ସେ ବୁଲିଲେ, ଚାରିଆଡ଼େ ବୁଲିଲେ ଖୋଳ ପିନ୍ଧିକିରି। ବାପାଙ୍କଠୁ ଆଉ କିଛି ସାହାଯ୍ୟ ନେଲେ ନାହିଁ, ଘର ଛାଡ଼ିଦେଲେ। କାଳକ୍ରମେ ସେ ଫ୍ରାନ୍ସିସ୍ ଯିଏ ଥିଲେ ସେ ସନ୍ଥ ଫ୍ରାନ୍ସିସ୍ ହୋଇଗଲେ। ସନ୍ଥ ଫ୍ରାନ୍ସିସ୍ ହୋଇକିରି ବହୁତ ବିଖ୍ୟାତ ହେଇଥିଲେ ଏବଂ ତାଙ୍କର ଯେଉଁ ଗାରିମା ଥିଲା ସାରା ପୃଥିବୀରେ, ସାରା ପୃଥିବୀବାସୀ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଏବଂ ଫ୍ରାନ୍ସିସ୍ ଶେଷରେ ସନ୍ଥ ଫ୍ରାନ୍ସିସ୍ ହୋଇଗଲେ। ଏଠାରେ ଗୋଟିଏ ଶିକ୍ଷା ହେଉଛି, କଳଙ୍କିତ ଧନ ଗ୍ରହଣ ନ କରି ତୁମେ ଯଦି ସତ୍ପଥରେ ଯିବାକୁ ଚାହିଁବ, ତାହେଲେ ଈଶ୍ୱର ତୁମକୁ ସାହାଯ୍ୟ କରିବେ। ଯୁବକଟି ଆଶ୍ଚର୍ଯ୍ୟ ହେଇଗଲା ଯେ ଏ ପ୍ରକାର ଭାବରେ ସାଧୁ ତାକୁ ଆଶୀର୍ବାଦ କରିବା ପରେ ସେ ସାଧୁଙ୍କ ଚରଣରେ ପ୍ରଣତି ଢାଳିଲା, ପ୍ରଣାମ କଲା ଏବଂ ସାଧୁଙ୍କୁ ଅନୁସରଣ କରି ଚାଲିଲା। ଏପରି ଘଟଣା ହେଲା। ସେ କ'ଣ କଲେ ନା ସାଧାରଣ ହିସାବରେ ସାଧାରଣ ଯେଉଁ ଜୀବନଯାପନ କରିବା ପାଇଁ ଏବଂ ନା କହନ୍ତି କିଛି ଅର୍ଥହୀନ, କିଛି ନାହିଁ, ସମ୍ବଳହୀନ ହେଇକିରି ସେ ସାଧୁଙ୍କ ଆଶ୍ରୟ ଗ୍ରହଣ କଲେ ଏବଂ ସାଧୁଙ୍କ ଆଶ୍ରୟ ଗ୍ରହଣ କରି ସେ କ'ଣ କଲେ, ଅତି ବିଖ୍ୟାତ ହୋଇଗଲେ, ପରସ୍ପର ଶାନ୍ତି ପାଇଲେ। କଳଙ୍କିତ ଧନରୁ ଦୂରରେ ରହିବା ଏବଂ ଆଜି ପରି ସେ ବିଷୟାସକ୍ତ ନ ହେବା, କେବଳ ଖାଲି ବସ୍ତୁବାଦୀ, ଗାଡ଼ି ମଟର, କୋଠା ବାଡ଼ି, ଧନ ଏସବୁ ଯେକୌଣସି ଉପାୟରେ ଆମେ ଯଦି କରିପାରିବା, ଅସାଧୁ ଉପାୟରେ ଅର୍ଜନ କରିବା, ସେ ଆମକୁ ଶାନ୍ତି ଦେବ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିବାକୁ ଚାହିଁବା, ସେ ବିଷୟରେ ଆମେ ଶାନ୍ତିରେ ରହିପାରିବା। ଅଳ୍ପ ଜିନିଷ ଆମର କିଛି ବସ୍ତୁବାଦୀ ହେବା ନାହିଁ, କୋଠା ବାଡ଼ି ଧନ ଦୌଲତ କିଛି ରହିବନି, ରହିବ କେବଳ ଧର୍ମ। ଆଉ ଧର୍ମରେ ଚଳିବା, ଧର୍ମରେ ରହିବା ଏବଂ ଧର୍ମ ଜୀବନ ଯାପନ କରିବା ହେଉଛି ସବୁଠାରୁ ଭଲ। ଆମ ଓଡ଼ିଶାର ଜଣେ ସାଧୁ ଅଛନ୍ତି ବ୍ରହ୍ମାନନ୍ଦ ସ୍ୱାମୀ। ବ୍ରହ୍ମାନନ୍ଦ ସ୍ୱାମୀ ସେ ଆମର ଏଇ ପଟ୍ଟାମୁଣ୍ଡେଇ ଅଞ୍ଚଳର ଲୋକ। ସେ ଏପରି ଭାବରେ ସାଧୁ, ତାଙ୍କର କେବଳ ଯୋଡ଼ିଏ ଅଛି, ଗୋଟିଏ ଧୋତି ଆଉ ଗୋଟିଏ ଚଦର, ଆଉ କିଛି ସମ୍ପତ୍ତି ନାହିଁ। ଆଉ କିଛି ଗୋଟିଏ ବ୍ୟାଗରେ ଖାଲି କ'ଣ ଟିକେ ଟୁକୁରା ମୁକୁରା ପଡ଼ିଥାଏ, ତା ଦାନ୍ତ କାଠିଟିଏ ବା ଟିକେ ଲୁଗାଟିଏ ପଡ଼ିଥାଏ। ସେ ଯେଉଁ ଖାଲି ତେଣୁ ଯୋଡ଼ିଏ ଲୁଗା ଦେଖନ୍ତୁ, ଗୋଟିଏ ପଡ଼ିଛି, ଗୋଟିଏ ସେ ପିନ୍ଧିଛନ୍ତି, ଆଉ ଗୋଟିଏ ଚାଦର ପଡ଼ିଛି, ଆଉ ଗୋଟିଏ ବ୍ୟାଗ୍ ଭିତରେ ଆଉ ଗୋଟିଏ ଯୋଡ଼ ଅଛି, ଗୋଟିଏ ଗାମୁଛା, ଗୋଟିଏ ଚଦର ଆଉ ଗୋଟିଏ ଲୁଗା। ସେ ସମୁଦ୍ର କୂଳ ସାରା ଭାରତରେ ବୁଲୁଛନ୍ତି, ଭାରତରେ ବୁଲିକିରି ଚାରିଆଡ଼େ ବୁଲୁଛନ୍ତି। ଟିକେଟ୍ କରନ୍ତି ନାହିଁ, ଟ୍ରେନରେ ଯାଆନ୍ତି, ସବୁଆଡ଼େ ଯାଆନ୍ତି ଏମିତି। ତାର ପଇସା ତ ନାହିଁ, ପଇସା ଛୁଅନ୍ତିନି, ପଇସା ଛୁଅନ୍ତିନି। ଏବଂ କିଛି ଏଇ ଗୋଟେ ଦୁଇଟି ଚଦର, ଦୁଇଟି ଚଦର ଏବଂ ଦୁଇଟି ହେଉଛି ଲୁଗା, ଏବଂ ତା ସାଙ୍ଗରେ ଗୋଟିଏ ଛୋଟିଆ ବ୍ୟାଗରେ ଖାଲି ଚଳନ୍ତି କେତେ ଜିନିଷ, ଦାନ୍ତ ଘଷା, ଦାନ୍ତ କାଠି ଇତ୍ୟାଦି। ଆଉ ସମ୍ପତ୍ତି ହେଉଛି ଏତିକି। ସମୁଦ୍ର କୂଳରେ ସ୍ନାନ କରନ୍ତି। ମୁଁ ଦେଖି ତାଙ୍କୁ ସବୁ ସ୍ନାନ କରିସାରି ସେ ପୁଣି ସେ ଓଦା ଲୁଗାକୁ ପୁଣି ଶୁଖେଇ ଦିଅନ୍ତି, ପୁଣି ସେ ଭଲ ଲୁଗାଟି ପିନ୍ଧନ୍ତି, ପୁଣି ଚାଲିଥାଏ। ଏଇ ହେଉଛି ତାଙ୍କର ସମ୍ବଳ। ବିନା ଟିକେଟରେ ଯାଉଥିବା ହେତୁ, ଗତି ହେତୁ ଗୋଟେ ଟ୍ରେନରେ ଥରେ ଯିବାବେଳେ ତାଙ୍କୁ TTI ଧରିଲା। ତେଣୁ ସେ ଟ୍ରେନରେ ଯେତେ ଯେତେ ବିନା ଟିକେଟ୍ କରିଥିବା ପାସେଞ୍ଜର ଥିଲେ, ସମସ୍ତଙ୍କୁ ସେ କ'ଣ କଲା ନା ସମସ୍ତଙ୍କୁ ବିଚାର କରିବାକୁ ପହଞ୍ଚିଲା। ଷ୍ଟେସନରେ ବିଚାର ବିଭାଗ ମାଜିଷ୍ଟ୍ରେଟ୍ ପହଞ୍ଚିଲେ, କାରଣ ଯେତେ ବିନା ଟିକେଟ୍ରେ ଯାଉଥିଲେ ତାଙ୍କର ବିଚାର ହେବାକୁ ସେଠିକି ବସିଲା। ଏବଂ ବିଚାରରେ ସେଇ ବିଚାରପତି ତାଙ୍କୁ ଦଣ୍ଡ ଦେଲେ, ଜେଲ ଦଣ୍ଡ ଦେଇଦେଲେ। ବ୍ରହ୍ମାନନ୍ଦ ସ୍ୱାମୀ ଜେଲ ଦଣ୍ଡ ସମସ୍ତେ ଗୋଟେ କୋଠରୀରେ ଅପେକ୍ଷା କରିଥାନ୍ତି, କାହିଁକିନା ପୋଲିସ ଜଗିଥାଏ, ଜେଲ ଗାଡ଼ି ଆସିଲେ ଜେଲକୁ ନେଇକିରି ଯିବ। ବ୍ରହ୍ମାନନ୍ଦ ସ୍ୱାମୀ ବାରମ୍ବାର ପଚାରୁଛନ୍ତି, କେତେବେଳେ ଆସିବ ଜେଲ, କେତେବେଳେ ଆସିବ ଜେଲ ଗାଡ଼ି, କେତେବେଳେ ଆସିବ ଗାଡ଼ି ଆମକୁ ଜେଲକୁ ନେଇଯିବ। ସେ ଏତେ ବିରକ୍ତ କରେ ଯେ ଲୋକ ପୋଲିସ ଜଗୁଥିଲେ, ସେ ପଚାରିଲେ, ସେ ବିଚାରପତି ମଧ୍ୟ ଥିଲେ, ତୁମେ ଏମିତି କାହିଁ ବ୍ୟସ୍ତ ହେଉଛ?
ନା ଆଜ୍ଞା, ମୁଁ ବହୁତ ଦିନ ଚେଷ୍ଟା କରୁଥିଲି କେମିତି ଜେଲକୁ ଯିବା ପାଇଁ। ବିଚାରପତି କହିଲେ, ଜେଲକୁ ଯିବା ପାଇଁ ଚେଷ୍ଟା କରୁଥିଲ? ନା ହଁ, ମୁଁ ହେଲା ସାଧୁ ଲୋକ, ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ଜେଲରେ ଜନ୍ମ ହେଇଥିଲେ, ତେଣୁ ସେ ଜେଲରେ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ସେଠି ଜପ କଲେ ଆନନ୍ଦ ପାଇବି, ତେଣୁ ଆଜି ଏଇ ସୁଯୋଗ ଆସୁଛି, ଏଥିରେ ଆପଣଙ୍କୁ ବାରମ୍ବାର ପଚାରୁଛନ୍ତି କେତେବେଳେ ଗାଡ଼ି ଆସିବ, ମୁଁ ଜେଲକୁ ଯିବି। ବିଚାରପତି ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଚାହୁଁଛନ୍ତି କିପରି ଭାବରେ ଖଲାସ ହେଇଯିବେ, ଜେଲକୁ ନ ଯିବେ, ଇଏ ଲୋକଟି ଜେଲକୁ ଯିବାକୁ ଚାହୁଁଛି। ସାଙ୍ଗେ ସାଙ୍ଗେ କ'ଣ ମନ ହେଲା, ବିଚାରପତି ତାକୁ କଲ୍ କଲେ, ନାଇଁ ତୁମେ ଯାଅ, ତୁମକୁ ଆଉ ବିକୃତି ହେଇଗଲା, ତୁମେ ଯାଅ, ତୁମ କଥା ବୁଝିପାରିଲି। ବିଚାରପତି କ'ଣ ବୁଝିଲେ କେଜାଣି, ତାଙ୍କୁ ସେ ଦଣ୍ଡରୁ ମୁକ୍ତ କରିଦେଲେ। ସେ ହେଲେ, କିନ୍ତୁ ସେ ଦୁଃଖର ସହିତ ମୋତେ ଏକଥା କହିଲା ବେଳେ କହୁଥିଲେ, ଦେଖନ୍ତୁ ମୁଁ ଜେଲ୍ ଜୀବନରୁ ଆଜି ପର୍ଯ୍ୟନ୍ତ ପାଇଲି ନାହିଁ, ମୋତେ ଜେଲ୍ ଯିବାକୁ ସୁଯୋଗ ମିଳିଥିଲା, କିନ୍ତୁ ଭଗବାନଙ୍କ କୃପା ନାହିଁ, ମୁଁ ଆଗକୁ ଯାଇପାରିଲି ନାହିଁ। ତେଣୁ ଏ ପ୍ରକାର ସାଧୁ ଅଛନ୍ତି ଯେଉଁମାନେ ଧନକୁ ସ୍ପର୍ଶ କରୁନାହାନ୍ତି, ପଇସାକୁ ଛୁଁନାହାନ୍ତି, ସେମାନେ ହେଉଛି ସେଭଳିଆ ସାଧୁ ମଧ୍ୟ ଆମର ଏଇ ଭାରତରେ ଅଛନ୍ତି, ବ୍ରହ୍ମାନନ୍ଦ ସ୍ୱାମୀଙ୍କ ଭଳି। ତେଣୁ ସନ୍ଥ ଫ୍ରାନ୍ସିସ୍ଙ୍କ କଥା ମନେ ପକାଇ ଆପଣମାନେ ଏତିକି ହୁଅନ୍ତୁ, ଧର୍ମରେ ରହନ୍ତୁ, ଧର୍ମରେ ସତ୍ୟରେ ଧର୍ମରେ ଚଳିବା, ସତ୍ୟ ଧର୍ମର ଜୟ, ଆଉ କଥା ପାଇଁ ସବୁ ହେ ଆମେ ନ କରୁ ଭୟ। ଆଉ ଭୟ କରିବାନି, ସତ୍ୟରେ ଧର୍ମରେ ଚଳିବା। ସତ୍ୟ ଧର୍ମ ସବୁ ଧର୍ମ ରକ୍ଷତି ଧର୍ମ ରକ୍ଷତି ରକ୍ଷିତ, ଯେ ଧର୍ମକୁ ରକ୍ଷା କରେ ତାକୁ ଧର୍ମ ମଧ୍ୟ ରକ୍ଷା କରେ। ଆନନ୍ଦର ସହିତ ଆମେ ଜଡ଼ବାଦୀ ନ ହୋଇ, ବସ୍ତୁବାଦୀ ନ ହୋଇ ଆମେ ଧର୍ମପ୍ରାଣ ହେବା, ଆମେ ସତ୍ୟରେ ଚଳିବା, ଧର୍ମରେ ଚଳିବା, ସତ୍ପଥରେ ଯିବା, ଏତିକି ହେଉଛି ଆମର କାମନା ହେବା ଦରକାର। ଜୟ ଜଗନ୍ନାଥ।